2000 ଉପରେ ଦୈନିକ ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 2085 ପଜିଟିଭ୍ ଚିହ୍ନଟ, 56 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଆଜି ପଜିଟିଭିଟି ରେଟ୍ ରହିଛି 2.95%, ଯାହାକି ଗତକାଲି ଥିଲା 2.36%। 24 ଘଣ୍ଟାରେ 70,476 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 528 ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 20,168, 23 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଉଦ୍ଘାଟନର ଗୋଟିଏ ସପ୍ତାହ ନ ପୂରୁଣୁ ଭାଙ୍ଗିଲା ରେଙ୍ଗାଳି ବାମ କେନାଲର ମାଇନର କେନାଲ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଳି ବାମ କେନାଲର କୁନିନ୍ଦା ଡିଷ୍ଟ୍ରିବ୍ୟୁଟରୀ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ଆସନ୍ତା 6ରୁ 7 ସପ୍ତାହ ଭିତରେ ତୃତୀୟ ଲହର ଆସିବ, କାରଣ କଟକଣା କୋହଳ ହେବା ପରେ ଲୋକମାନଙ୍କର ଗହଳି ବଢୁଛି। ଏହା ତୃତୀୟ ଲହର ଆସିବାର ମୁଖ୍ୟ କାରଣ। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ହେଉଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 6ରୁ 7 ସପ୍ତାହ ଭିତରେ ତୃତୀୟ ଲହର ଆସିବ, କାରଣ କଟକଣା କୋହଳ ହେବା ପରେ ଲୋକମାନଙ୍କର ଗହଳି ବଢୁଛି। ଏହା ତୃତୀୟ ଲହର ଆସିବାର ମୁଖ୍ୟ କାରଣ ହେବ। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ହେଉଛୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାଲେଶ୍ୱର ଟାଉନ ଥାନା ପୁରୁଣା ବାଲେଶ୍ୱର ଗାଁରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ପୋଚ ଓ ଦେଶୀ ମଦ ଜବତ ହୋଇଛି। ଚଢ଼ଉରେ 5 ପ୍ଲାଟୁନ୍ ଫୋର୍ସ ସହିତ 30 ପୋଲିସ ଅଧିକାରୀ ସାମିଲ ଥିଲେ। ବିଦ୍ୟୁତ୍ ଦର ବୃଦ୍ଧି, ଅଘୋଷିତ ଲାଇନ୍ କାଟ୍ ସହ ଲୋ ଭୋଲ୍ଟେଜ୍ ସମସ୍ୟା ପ୍ରତିବାଦରେ ବିଜେପିର କ୍ୟାଣ୍ଡେଲ ଶୋଭାଯାତ୍ରା। ଜିଲ୍ଲା ଯୁବମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରି ଇଲେକ୍ଟ୍ରିକ୍ ଅଫିସ୍ ଯାଏଁ ଯାଇ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଜୁଳି ତିଆରି ହେଉଛି। ଦେଖିବାକୁ ଗଲେ ଆମର ସୁନ୍ଦରଗଡ଼ରେ ଦୁଇଟା ତିନି ତିନିଟା ପାୱାର ଗ୍ରିଡ୍ ଅଛି। ଏଠି ଆମର NTPC ଅଛି। NTPCରୁ ମଧ୍ୟ ପାୱାର ଜେନେରେଟ୍ ହୁଏ, ଆମର ବେଦାନ୍ତାରୁ ହୁଏ। ତ ଏଇ ପ୍ରକାର ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ଆଖାପାଖି ହିଁ ଆମର ଅନେକ ବିଦ୍ୟୁତ ତିଆରି ହେବାର କାରଖାନା ଅଛି, କିନ୍ତୁ ଆମର ଏ ସୁନ୍ଦରଗଡ଼ ସେଇ ସୁବିଧା ଆମେ ପାଉନୁ।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା ଚୌଦ୍ୱାର ବିଜେପି ପକ୍ଷରୁ ବିକ୍ଷୋଭ। ଚୌଦ୍ୱାର ବିଜେପି ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରା ବାହାରି ବିଦ୍ୟୁତ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏସ୍ଡିଓଙ୍କୁ ଦେଇଛନ୍ତି।
ସଭାପତି ସମୀର ମହାନ୍ତିଙ୍କ ଡାକରାରେ ଆଜି ଏ ଆନ୍ଦୋଳନ ଆରମ୍ଭ ହେଇଛି। ସପ୍ତାହ ଧରି ଏହା ଚାଲିବ। ଅତ୍ୟଧିକ ବିଜୁଳି ଦର ବୃଦ୍ଧି ଘଟିଛି, ୟୁନିଟ୍ ପିଛା 30% ଅଧିକ ହେଇଛି। ତାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମଣ୍ଡଳ ତରଫରୁ ଏଠି ଗୋଟେ ଆନ୍ଦୋଳନ କରାଯାଇଛି।
ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ଏ କରୋନା ସମୟରେ ଯେଉଁ ଭଳିଆ ଭାବରେ ଜନସାଧାରଣଙ୍କ ଉପରେ ଅତ୍ୟାଚାର ଚଲେଇଛନ୍ତି, ଏ ଅତ୍ୟାଚାର ବିରୁଦ୍ଧରେ ସାରା ରାଜ୍ୟରେ ଆଜି ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଜିକି ସପ୍ତାହବ୍ୟାପୀ ଚାଲିଛି ଏବଂ ସ୍ଲାବ୍ ରେଟ୍କୁ ବଢ଼େଇକିନା ଯେଉଁଟା 2 ଟଙ୍କା 60 ପଇସା 80 ପଇସା ଥିଲା, ତାକୁ ବଢ଼େଇକି 6 ଟଙ୍କା ପର୍ଯ୍ୟନ୍ତ ନେଇକିନା ଯେଉଁଭଳିଆ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ସହିତ ବିଜେପି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିକି ରାସ୍ତାକୁ ଓହ୍ଲେଇଛି।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ସମସ୍ୟାକୁ ନେଇ ଚାନ୍ଦବାଲି ବିଜେପି ପକ୍ଷରୁ ପ୍ରତିବାଦ। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ୍ ବିଭାଗ ଜେଇଙ୍କୁ ପ୍ରଦାନ କରାଯାଇଛି।
ଦାବି ରଖୁଛୁ, ତାକୁ ତୁରନ୍ତ କମାଯାଉ, ବିଦ୍ୟୁତ ଶୁଳ୍କକୁ କମାଯାଉ ଏବଂ ଯେଉଁଭଳି ଭାବରେ ଅଘୋଷିତ ଭାବରେ ବିଦ୍ୟୁତ କାଟ ମଧ୍ୟ କରାଯାଉଛି, ସାଧାରଣ ଗରିବ ଲୋକଟିଏ ହଇରାଣ ହରକତ ହେଉଛନ୍ତି। ଖରାଦିନ ସମସ୍ତେ ଛୋଟ ପିଲାଟିଏ ପାଠ ପଢ଼ିପାରୁନି, ଶୋଇପାରୁନି, ତେଣୁ ସମସ୍ତେ ଆଜି ହଇରାଣ ହରକତ ହେଉଛନ୍ତି। ଏସବୁ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆଜି ଚାନ୍ଦବାଲିରେ ଆଜି ଜେଇ ଅଫିସ, ଯେଉଁ ବିଦ୍ୟୁତ ଅଫିସରେ ବିକ୍ଷୋଭ, ପ୍ରତିବାଦ ଏବଂ ଆନ୍ଦୋଳନ କରୁଛି।
ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜେପି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତୁରନ୍ତ ଦର କମାଇବାକୁ ଦାବି କରିଛନ୍ତି।
ନେଲା ପରେ ସାଧାରଣ ଲୋକଙ୍କ ଉପରେ ବିଜୁଳି ଉପରେ ମହଙ୍ଗା ମାଡ଼ ହୋଇଛି। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଗାଁକୁ ଯିବ ଆଉ ରାଜରାସ୍ତାରେ ଓହ୍ଲାଇ।
ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଓ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବାଙ୍କି ବିଜେପି ପକ୍ଷରୁ ବିକ୍ଷୋଭ। ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଦଳୀୟ କର୍ମୀ ବାଙ୍କି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
250 ଟଙ୍କା ଦେଉଥିଲା ବିଦ୍ୟୁତ ବିଲ୍, ବର୍ତ୍ତମାନ ସେମାନେ ବିଦ୍ୟୁତ ବିଲ୍ 800 1000 ଟଙ୍କା ଦେବାକୁ ପଡ଼ିଲାଣି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ବିଦ୍ୟୁତ ସଂସ୍କାର ପାଇଁ ପଇସା ଦେଉଛନ୍ତି ହଜାର ହଜାର କୋଟି, ସେ ପଇସା ଯାଉଛି କୁଆଡ଼େ?
ଚାଷୀଙ୍କ ବକେୟା ପଇସା ଓ ଏଫ୍ସିଆଇର ଚାଉଳ ଉଠାଣର ଅବହେଳା ବିରୁଦ୍ଧରେ କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ଇନ୍ଦିରା ଛକଠାରେ ଗଣଧାରଣା। ଏଥିରେ ପୂର୍ବତନ ବିଧାୟକ ଆୟୁବ ଖାଁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଓ ଅନ୍ୟ ପଦାଧିକାରୀ ଧାରଣାରେ ସାମିଲ ଥିଲେ।
କେନ୍ଦ୍ର ସରକାର FCI ମାଧ୍ୟମରେ ସମୟରେ ନେଇ ଉଠାଇବାର, ଖାଲି ବସ୍ତା ସପ୍ଲାଇ ନେଇ କରବାର, ବିଭିନ୍ନ।
ଚାଷୀମାନଙ୍କର ଯେନ୍ କଷ୍ଟ ଅଛେ, ସେଇ ବିଷୟରେ ଭାରତର ରାଷ୍ଟ୍ରପତିକୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତରଫରୁ ବି ଆପତ୍ତି ଦରଖାସ୍ତ ଦିଆଯାଉଅଛି।
ଚାଷୀଙ୍କ ବକେୟା ଟଙ୍କା ଓ ଚାଉଳ ଉଠାଣରେ ଅବହେଳା ବିରୋଧରେ ଏଫ୍ସିଆଇର ଗୋଦାମ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବରଗଡ଼ ଜିଲ୍ଲାର 5ଟି ଏଫ୍ସିଆଇ ଗୋଦାମ ସାମ୍ନାରେ ଧାରଣା ଦେଇଛି ବିଜେଡି।
हमारे उड़ीसा के चाषियों को छल रहा है और हमारे जो एफसीआई गोदाम में चावल 10 लाख मैट्रिक टन चावल रखा गया है और चाषियों का जो 6500 कोटी बकाया पैसा है उसको वापस करें।
କେନ୍ଦ୍ର ସରକାରକେ ଆମେ ଚେତେଇ ଦେବାକେ ଚାହୁଁଛୁ, ତୁମେ ଏଇ ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛ ଓଡ଼ିଶା ପ୍ରତି, ଯେନ୍ ବେମାତୃକ ମନୋଭାବ ଦେଖାଉଛ ଓଡ଼ିଶା ପ୍ରତି, ସେଟା ସେଥିରୁ କ୍ଷାନ୍ତ ରହ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ଏଥିରେ ଜବାବ ଦେବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ମୟୂରଭଞ୍ଜର ବହଳଦା ଓ ତିରିଂ ବ୍ଲକ ଘେରାଉ। ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ ଅନେକ ବିଜେପି କର୍ମୀ ଧାରଣାରେ ସାମିଲ ଥିଲେ। ମନ୍ଦିର ନିକଟରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ। କଟକ ବକ୍ସିବଜାର ଛକରେ ଥିବା ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣର ମଦ ଖୋଲୁଥିବାରୁ କଟକ ନଗର କଂଗ୍ରେସ ଏହାକୁ ବିରୋଧ କରିଛି। ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ନିହାତି ଗୋଟେ ଅନୈତିକ ଡିସିସନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ କି ଆଦେହରେ ଯିଏ ଯିଏ ବି ଇନଭଲ୍ଭ ଅଛନ୍ତି, ଗୋଟେ ଇଏ ଗୋଟେ ଜାଗା ଆଜ୍ଞା ଚିନ୍ତା କଲେ 100 ମିଟର ଦୂରରେ ଗୋଟେ ୟୁପି ସ୍କୁଲ ଅଛି, ଗୋଟେ ହାଇ ସ୍କୁଲ ଅଛି, ଯେଉଁଠି ଝିଅମାନେ ବି ପାଠ ପଢ଼ୁଛନ୍ତି। ଏଇଠୁ 100 ମିଟର ଡିଷ୍ଟାନ୍ସ ମନ୍ଦିରର ବେଢ଼ାକୁ ଲାଗିଛି ମଦ ଦୋକାନ। ସେଇଟା ଫାର୍ଷ୍ଟ ଥିଙ୍ଗ ଆପଣ ଚିନ୍ତା କରନ୍ତୁ। ଏଇଠୁ 100 ମିଟର ବି ଡିଷ୍ଟାନ୍ସ ନୁହେଁ ମସଜିଦ୍। ଏମିତି ଗୋଟେ ମନ୍ଦିର ମସଜିଦ୍ ପାଖରେ କ'ଣ ଗୋଟେ ମଦ ଦୋକାନ ହେବା କଥା କି ଆଜ୍ଞା? ଏଇଟା ତ ଦେବାଳୟ ନୁହେଁ ନା। ଗୋଟିଏ ଜିନିଷକୁ ବିରୋଧ କରୁଛି, ଦୋକାନଟି ଏଠୁ ଅନ୍ୟତ୍ର ଆପଣ ଉଠାନ୍ତୁ।
ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କଟକ ଜିଲ୍ଲା ବିଜେପି ପକ୍ଷରୁ ସାଲେପୁର ବିଦ୍ୟୁତ୍ ଡିଭିଜନ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ରାଲି କରି ସହର ପରିକ୍ରମା କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ୍ ଡିଭିଜନ ମ୍ୟାନେଜରଙ୍କୁ ଦାବିପତ୍ର ଦେଇଛନ୍ତି।
ଭାବରେ ବିଦ୍ୟୁତ ତାରିଫ ରେଟ୍କୁ ବଢ଼େଇଛନ୍ତି 30 ପଇସା, ତାକୁ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ କନସିଡରେସନ୍ କରାଯିବ, ତା ଆହୁରି ମଧ୍ୟ କମ୍ କରିବା ପାଇଁ ଆମର ଦାବି ରହିଛି। ଲୋ ଭୋଲ୍ଟେଜ୍ର ସମସ୍ୟା ରହିଛି ଏବଂ ବିଦ୍ୟୁତ କାଟର ସମସ୍ୟା, ଏ ତିନୋଟି ମୁଖ୍ୟ ସମସ୍ୟା ସାଙ୍ଗରେ ଯେଉଁଭଳି ଭାବରେ ଏଠି ଟାଟା କମ୍ପାନୀ ଯାହାକୁ ସରକାରଙ୍କର କୋଠ ପୁଅ ସାଜିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏଠି ଅହେତୁକ ଅନୁକମ୍ପା ଦେଖାଯାଉଛି।
ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗରୀ ସଂଘ ଦଶରଥପୁର ଶାଖା ପକ୍ଷରୁ ବ୍ଲକ ପ୍ରଶାସନକୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ସରକାରୀ ମାନ୍ୟତା, କରୋନା ଯୋଦ୍ଧା ମାନ୍ୟତା ଦାବି, ପ୍ରତିମାସ ନିୟମିତ ପାରିଶ୍ରମିକ ପ୍ରଦାନ ନେଇ ଦାବି କରାଯାଇଛି।
ଆମର ଖଳ ପ୍ରକୃତିର ଲୋକମାନେ ଗ୍ରାମରେ ଯାଉଥିବା ରାସ୍ତାକୁ, ଏମିତି ପ୍ରତିଦିନ ଚଳାଚଳ ପ୍ରଚଳ ରାସ୍ତାକୁ ଜବରଦଖଲ କରିଛନ୍ତି, ତାର ଉଚ୍ଛେଦ ନିମନ୍ତେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
ସାଇକେଲଟେ ଟ୍ରଲିଟେ ଯିବା ବହୁତ କଷ୍ଟ ହେଉଛି, ତେଣୁକରି ଆମେ ଆଉ ଗୋଟେ ଆମ୍ବୁଲାନ୍ସଟେ ଯିବାକୁ ହେଲେ 1 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଗାଁରେ ଯେବେ ଜୋର ଜବରଦସ୍ତି ଦଖଲ କରିଛନ୍ତି ସେମାନେ ଆମେ ତାଙ୍କୁ ଉଚ୍ଛେଦ କରିବାକୁ ଚାହୁଁଛୁ।
ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧିକୁ ଅଭିନବ ଉପାୟରେ ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ମାର୍କେଟ ବିଲ୍ଡିଂ ପଛପଟେ ଥିବା ପେଟ୍ରୋଲ ପମ୍ପ ଆଗରେ 80 ଟଙ୍କା ଲିଟରରେ ପେଟ୍ରୋଲ ବିକ୍ରି କରିଛନ୍ତି କର୍ମୀ। ଆଗକୁ ଦର ନ କମିଲେ ଆନ୍ଦୋଳନ କରିବାକୁ ଚେତାବନୀ ମିଳିଛି।
ବର୍ତ୍ତମାନ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଏଇଟା ଗୋଟେ ପ୍ରତିବାଦ କରୁଛୁ ଆମେ। ଲୋକ କମ୍ ସେ କମ୍ ଜାଣନ୍ତୁ ଯେ 80 ଟଙ୍କାର ଦୁର୍ଦିନରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେଇଟା ଯେତେବେଳେ ବର୍ତ୍ତମାନ ମୋଦି ପ୍ରଚାର କରୁଛି ଏଇଟା ଆଛେ ଦିନ ଆସିଲା, ଏ ଆଛେ ଦିନ ଏଇଟା ଥିଲା ନା ଆଛେ ଦିନ କଂଗ୍ରେସ ସରକାର ଥିଲା, ସେଟା ସମସ୍ତେ ବୁଝିବେ। ଏଇଟା ଆମେ ଗୋଟେ ତାଙ୍କୁ ପ୍ରତିବାଦ କରୁଛୁ। ଆମେ ଭାବୁଛୁ ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ କରାଯାଉଛି, କରାଯିବ ମଧ୍ୟ।
ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ସାମୂହିକ ଉନ୍ନତି ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇଛି। ଏଥିରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସେବାୟତ ପ୍ରତିନିଧି, ତହସିଲଦାର, ବିଡିଓ, ଆରଡ଼ି ସରପଞ୍ଚ ଯୋଗ ଦେଇଥିଲେ। ଏକାଦଶାହକୁ ନିଆରା ଢଙ୍ଗରେ ପାଳନ। ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଗାଁର ପଞ୍ଚାନନ ସାହୁଙ୍କ ଏକାଦଶାହରେ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଶିବିରରୁ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର ଯୋଗ ଦେଇଥିଲେ।
ବହୁତ ଅଭାବ ରହୁଛି, ଯାହାଦ୍ୱାରା ଆମେ ଚିନ୍ତା କଲୁ ବାପାଙ୍କର 11ତମ 11 ଦଶ କାମରେ ଆମ ପରିବାର ନିଜ ଜ୍ଞାତି କୁଟୁମ୍ବ ଭିତରେ ଗୋଟିଏ ରକ୍ତଦାନ ଶିବିର କରିବୁ। ଯେଉଁ ରକ୍ତଦାନ ଶିବିରରେ ଯେଉଁମାନେ ରକ୍ତର ଅଭାବ ହେଉଛି ସେ ସେମାନଙ୍କ ପାଖରେ ପହଞ୍ଚି ପାରିବ।
ଆମର ଯେ ଜିଲ୍ଲା ସଂଯୋଜକ ଅଛନ୍ତି ପ୍ରଦୀପ ସାହୁ ଏବଂ ତାଙ୍କ ବଡ଼ ଭାଇ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ତାଙ୍କ ପିତାଙ୍କ ଏକାଦଶ କାର୍ଯ୍ୟ ଉପଲକ୍ଷେ ସେମାନେ ତାଙ୍କ ନିଜ ଜ୍ଞାତି କୁଟୁମ୍ବ, ତାଙ୍କ ସ୍ୱପରିଜନ ଏଇମାନେ ମିଶିକରି ଗୋଟେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି।
ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ କୁଚିଣ୍ଡା ଗସ୍ତ। ଗସ୍ତ ବେଳେ କୁଚିଣ୍ଡା ପୂର୍ତ୍ତ ଡାକବଙ୍ଗଳାଠାରେ ବିଜେଡି ନେତୃମଣ୍ଡଳୀଙ୍କ ସହିତ କରୋନା ସ୍ଥିତି ଓ ଅଞ୍ଚଳର ଉନ୍ନୟନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ, ବ୍ଲକ ଉପାଧ୍ୟକ୍ଷ, ନଗର ବିଜେଡି ସଭାପତି ଉପସ୍ଥିତ ଥିଲେ।
ଦଳ ଉପରେ ଏବଂ ଆମର ଜଳସେଚନର ସୁବିଧା କୁଚିଣ୍ଡାରେ କେମିତି ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଠି ସମ୍ଭାବନା ଅଛି ତାକୁ ମାନେ ଆମର ଆଲୋଚନା କରିକିରି ସେ ସବୁ ପ୍ରପୋଜାଲ୍ ଦେବା ପାଇଁ ଏବଂ ଆଗରୁ ପ୍ରପୋଜାଲ୍ ବି ଦିଆହେଇଛି। କେଉଁଟା ପ୍ରାୟୋରିଟି ବେସିସ୍ରେ କଲେ ବେଶୀ ଲୋକ ଉପକୃତ ହେବେ, ସେଇଟା ଗୋଟେ ଆଲୋଚନା ହେଉଥିଲା।
ଭୁବନେଶ୍ୱର ନାଥପୁରର ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ କ୍ଷୀରୋଦ କୁମାର ପ୍ରଧାନ ପ୍ରମୁଖ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଚଳିତ ବର୍ଷ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ରାଜଧାନୀର 1000 ସରକାରୀ ବାସଭବନରେ ଲାଗିଛି ଗଛ ଚାରା। ଗଙ୍ଗାନଗରରେ ଥିବା ଏକ ସରକାରୀ ବାସଭବନରେ ଗଛ ଲଗାଇ ଏହାର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ବାରମ୍ବାର ବାତ୍ୟା ହେବା ଫଳରେ, ମହାବାତ୍ୟା ହେଉ ବା ବିଭିନ୍ନ ସମୟରେ ବାତ୍ୟା ଫାତ୍ୟା ହେବା ଫଳରେ ବହୁତ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ଅନେକ ବି ଗଛ ଲଗେଇଛନ୍ତି ବହୁତ ଲୋକ। କିନ୍ତୁ ଆମ ତରଫରୁ ଗୋଟେ ଯୋଜନା କରାଯାଇଛି ଯେ ପ୍ରତି ଘରେ ଆମର ଫ୍ରୁଟ୍ ବିୟରିଂ ଟ୍ରିଜ୍, ଆମ୍ବ ହେଉ, ପଣସ ହେଉ, ବେଲ ହେଉ, ତା ସାଥିରେ ପନିପରିବା ହେଉ, ସେ ବ୍ୟବସ୍ଥା କରାଯାଇଛି। ଆଜି ଆମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘରୁ ଏଇ ବୃକ୍ଷ ଲଗାଇବା କଥା ଆରମ୍ଭ କରିଛୁ। ଏ ବର୍ଷ 1000 ଗୋଟି କ୍ୱାର୍ଟର ଲଗାଇବାର ଟାର୍ଗେଟ୍ ନିଆଯାଇଛି। ଆସନ୍ତା ବର୍ଷକୁ ପୁଣି ଆଉ ବାକି କ୍ୱାର୍ଟର ଲଗାଯିବ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚକ୍ରଧରପୁର ସାହି ନିକଟରେ ଟାଙ୍ଗୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ 10 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ପାଣ୍ଡବ ବେହେରା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ଉ କରି 130 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଗୁରୁଜଙ୍ଗର କପିଳେନ୍ଦ୍ର ସୁନ୍ଦରାୟ ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରେ ବ୍ରାଉନ୍ ସୁଗର ବେପାର କରିଆସୁଥିଲେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ କୁଳିଅଣା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ଏକା ସାଙ୍ଗରେ 5ଟି ଜାଗାରେ ଚଢ଼ଉ ହୋଇଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡି ପୋଲିସକୁ ସଫଳତା। ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ବେଆଇନ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖିବା ସହ 3ଟି ବାଇକ୍ ଜବତ କରାଯାଇଛି। ବାଇକ୍ରେ ନକଲି ଜର୍ଦ୍ଦା ନେଇ କଟକ ଯାଉଥିବା ବେଳେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ଉ କରାଯାଇଥିଲା। ତୃତୀୟ ଦିନରେ ଝାରସୁଗୁଡ଼ା ପୌର ପରିଷଦ ସଫେଇ କର୍ମଚାରୀ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେମାନଙ୍କୁ ପିଏଫ୍ ଟଙ୍କା ମିଳୁନି କି ଅଳିଆ ଉଠାଇବା ପାଇଁ ମ୍ୟୁନିସିପାଲିଟି ଝୁଡ଼ି ଦେଉନଥିବା ଅଭିଯୋଗ କରିଛନ୍ତି। ତେଣୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଇ ବେଲଚା ମିଲୁ, ଠେଲା ମିଲୁ, ସେଥିର୍ଲାଗି ଆମେ ଡିମାଣ୍ଡ କରିଛୁଁ ହେଟା। ଆର୍ ଆମର୍ PF ପଇସା ଯେନ୍ କଟୁଛେ, PF SI, ସେଟା ଆମକୁ ଆଜ 3 ମାସ ହେଇଗଲାନ, ଜିମା ନାଇଁ ହେବାର୍, ମେସେଜ ବି ନାଇଁ ଆଏବାର୍ ଆମର୍ ମୋବାଇଲ ମାନକୁ।
ଡିମାଣ୍ଡ ଅଛି ଆଜ୍ଞା, ଆମର ଏ ଯେଉଁ PFSI କଟୁଛି, ଆମର ଇନ୍ସୁରାନ୍ସ PFSI କଟୁଛି, କିନ୍ତୁ ଆମକୁ ଜଣାପଡ଼ୁନି ଯେ ସେ ମେସେଜ କାହିଁ, ସ୍ଲିପ୍ ଦିଆ ହେଉନି।
ଗ୍ରୀନ୍ ସର୍କଲ୍ ଏନଭାରମେଣ୍ଟ ଆମର ଠିକା ସଂସ୍ଥା ଅଛନ୍ତି ସଫେଇ କାର୍ଯ୍ୟ ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ସେମାନଙ୍କୁ ଯେଉଁ ତାଙ୍କର ଡିମାଣ୍ଡ ଅଛି, ସେମାନେ ତାଙ୍କ ଯେହେତୁ ସେ ତାଙ୍କର ଦୁଇ ଜଣଙ୍କର ଭିତରେ ସେଟା ପାର୍ଟି, ସେମାନେ କଥାବାର୍ତ୍ତା କରିବେ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ସେମାନେ ସେଟା ମେଟ୍ କରିବେ।
କଟକ ଜିଲ୍ଲା ମାହାଙ୍ଗା କୁଆଁପାଳ ବସ୍ଷ୍ଟାଣ୍ଡଠାରେ ଥିବା ରାଜୀବ ସେବା କେନ୍ଦ୍ରରେ ଅସ୍ଥାୟୀ ଭାବେ ଜେଏମ୍ଏଫ୍ସି କୋର୍ଟ ଖୋଲାଯିବ। ଏନେଇ ଜିଲ୍ଲା ସିଭିଲ୍ ଜଜ୍ କୋର୍ଟ ରେଜିଷ୍ଟର ଓ କୋର୍ଟ ମ୍ୟାନେଜର କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାପରେ ମାହାଙ୍ଗାର ନଈମୁହଁ, ତହସିଲ ନିକଟ ଆଦି ଅଞ୍ଚଳରେ ସ୍ଥାୟୀ କୋର୍ଟ ପାଇଁ ସ୍ଥାନ ନିରୂପଣ କରିଥିଲେ।
ଯେଉଁ ନୂଆ JMFC ଖୋଲିବ, ତ ସେଥିପାଇଁ ଖୁବ୍ ଶୀଘ୍ର ଫଙ୍କସନିଂ କରିବା ପାଇଁ ତା'ର ଘର ଦ୍ୱାରା ସବୁକିଛି ଭିତ୍ତିଭୂମି ବୁଝିବା ପାଇଁ ଅସ୍ଥାୟୀ ଭାବରେ ଯେଉଁ ଚାଲିବ ସେ କଥା ବୁଝାବୁଝି କରିବା ପାଇଁ ସେମାନେ ଆସିଥିଲେ ଏବଂ ଆମ ସାଙ୍ଗରେ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। 50% ଗ୍ରାହକଙ୍କୁ କୋଭିଡ ଗାଇଡଲାଇନ୍ ମାନି ରେଷ୍ଟୁରାଣ୍ଟରେ ଖାଇବାକୁ ଅନୁମତି ଦେବାକୁ ଦାବି ହୋଇଛି। କୋଭିଡ ମହାମାରୀ ପାଇଁ ରେଷ୍ଟୁରାଣ୍ଟ ବ୍ୟବସାୟ ମାନ୍ଦା ପଡ଼ିଛି। କେବଳ ଅନଲାଇନ୍ ଅର୍ଡର ଏବଂ ପାର୍ସଲ ନେବାକୁ ଅନୁମତି ମିଳିଛି, ଯାହା ଭରଣ ପୋଷଣ ପାଇଁ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ତେ ମାନେ ଫୁଟପାଥରେ ସମସ୍ତେ ଖୋଲୁଛନ୍ତି, ସବୁ ଜିନିଷ ଖୋଲାଗଲାଣି, କିନ୍ତୁ ରେଷ୍ଟୁରାଣ୍ଟ ଡାଇନିଂ ଏବେ ଯାଏଁ ଖୋଲାଗଲାଣି। ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି ସବୁକୁ ଆମେ ସ୍ୱାଗତ ଯୋଗ୍ୟରେ ଆମେ ଅଛୁ, ବଟ୍ ଆମେ ଚାହୁଁଛୁ କି ଏବେ ଆମକୁ ଯେ 50% ହେଲେ ବି ଆମକୁ ଯଦି ଡାଇନିଂ ଦିଆଯାଇଥାନ୍ତା, ଆମେ ସେଇ କୋଭିଡ଼ର ନୂଆ ନିୟମ କରାଯାଉ, ଆମ ପାଇଁ ଗୋଟେ ନୂଆ SOP କରାଯାଉ, ସେଇ SOP ମଧ୍ୟରେ ଆମେ ଚଳିବୁ।
ସେ ମାଲିକ ନିଜେ ଚାହିଁବ କି ତା ରେଷ୍ଟୁରାଣ୍ଟ, ତା ଷ୍ଟାଫ୍, ତା ୟୁନିଫର୍ମ ସବୁ ସଫା ଥାଏ। ଆମେ ନେଇ କୋଭିଡ଼ର ସବୁ ନିୟମ ପାଳନ କରୁଛୁ, ଷ୍ଟାର୍ଟିଂ ଫ୍ରମ୍ ସାନିଟାଇଜରଠୁ ନେଇକି ମସିନ୍ ଯେଉଁଟା ଟେମ୍ପରେଚର ଚେକ୍ କରାଯାଏ ସବୁ ଆମେ ଦେଉଛୁ।
ଚାहे SOPs ଗୋଟେ ସେମାନେ ଗୋଟେ କାଢ଼ନ୍ତୁ, ଯେଉଁ SOPs ମାଧ୍ୟମରେ ହିଁ ଆମକୁ ଗୋଟେ ଲକଡାଉନ୍ କରାଯାଉ କି ଏଇ SOPରେ ହିଁ ଆପଣ ରେଷ୍ଟୁରାଣ୍ଟ ଚଲେଇ ପାରିବେ ଏତିକି ପରସେଣ୍ଟ କାପାସିଟିରେ। ଯଦି ସେଇଟା ହେଇପାରୁଛି ତାହେଲେ ନିଶ୍ଚିତ ଆମ ପାଇଁ ବହୁତ ଭଲ ହୁଅନ୍ତା।
ଏନ୍ଏସିରେ ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜେଡି କର୍ମୀ ଏବଂ ସ୍ୱେଚ୍ଛାସେବୀ ବୃକ୍ଷରୋପଣ କରିଥିଲେ। ମନ୍ତ୍ରିମୁଣ୍ଡଠାରୁ ଘୁଷା ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 200ଟି ଚାରା ରୋପଣ କରାଯାଇଛି।
ମହାନ କାମ, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ପର୍ଯ୍ୟାବରଣ ସନ୍ତୁଳନ ରହିଲେ ଏହାଦ୍ୱାରା ଲୋକମାନେ ଉପକୃତ ହେବେ। ଆଜି ଗୋଟେ କଥା ହେଉଛି ଯେ ଅକ୍ସିଜେନର କରୋନା ସମୟରେ ଯେଉଁ ଅଭାବ ଦେଖାଦେଇଛି, ଏଇ ଅକ୍ସିଜେନ ଦ୍ୱାରା, ଏହାଦ୍ୱାରା ଅକ୍ସିଜେନ ମିଳିବ।
ବେଗୁନିଆ ଧଳାପଥର ଫାଣ୍ଡି ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମାସ୍କ ବଣ୍ଟନ, ହେଲମେଟ୍ ନେଇ ସଚେତନ କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କି ପତନୀ ଗାଁରେ 21 ଦିନ ଧରି ଚାଲିଥିବା ହନୁମାନ ଚାଳିଶା ଓ ଭାଗବତ ପାରାୟଣ ଉଦଯାପିତ। ମହାମାରୀରୁ ଜଗତ ଉଦ୍ଧାର ପାଇଁ ପ୍ରଭୁ ଶ୍ରୀ ରଘୁନାଥ ଦେବଙ୍କ ପୀଠରେ ହୋମଯଜ୍ଞ କରାଯାଇଥିଲା।
ଭାବରେ କରୋନା ପ୍ରବେଶ ନ କରିବ, ସେଥିପାଇଁ ଆମେ ପ୍ରଭୁ ରଘୁନାଥଙ୍କ ନିକଟରେ ଆଜକୁ 21 ଦିନ ହେଲା ଭାଗବତ ପାରାୟଣ ତଥା ହନୁମାନ ଚାଳିଶା ସରକାରଙ୍କର କରୋନା ନିୟମକୁ ମାନି ଆମେ ପାଳନ କରୁଅଛୁ।
ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ସ୍ଥିତ ଆକୋନିକ୍ ଷ୍ଟାର କ୍ଲବ ପରିସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିବା ସହ କ୍ଲବର ଯୁବକମାନେ ରକ୍ତଦାନ କରିଛନ୍ତି। ସ୍ୱର୍ଣ୍ଣପଦକ ପ୍ରାପ୍ତ ସ୍ନାୟୁ ବିଭାଗ ଡାକ୍ତର ସୂର୍ଯ୍ୟପ୍ରତାପ ଶିବନାରାୟଣ ଚୌଧୁରୀଙ୍କୁ କଟକ ମାହାଙ୍ଗା ନୃତାଙ୍ଗ ଅଜାଣ ମଠ ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦୁଇ ଦୁଇ ଥର ସ୍ୱର୍ଣ୍ଣପଦକ ପାଇବା ଓ କୋଭିଡ ବେଳେ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଉଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ ବେଶ୍ ପ୍ରଶଂସା କରିଛନ୍ତି।
2009 ମସିହାରୁ ଏସ୍ସିବି ମେଡ଼ିକାଲ କଲେଜରୁ ପାସ୍ ଆଉଟ୍ ହେଲି। ତାପରେ ମୁଁ ରାଜ୍ୟରେ ଏବଂ ଦେଶର ବିଭିନ୍ନ ଜାଗାରେ ମୁଁ କଣ୍ଟିନ୍ୟୁ ରୋଗୀ ସେବା କରିଚାଲିଛି ଏବଂ ଏଇ କୋଭିଡ଼ ମହାମାରୀ ସମୟରେ ନିଜର ଜୀବନ କଥା ନ ଭାବି, ନିଜ ପରିବାର କଥା ନ ଭାବି, ସବୁ ମୁହୂର୍ତ୍ତରେ ଯେକୌଣସି ଜାଗାରେ ସବୁବେଳ ପାଇଁ ରୋଗୀ ସେବା କରିବା ପାଇଁ ମୁଁ ପହଞ୍ଚିଛି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏଇଥିପାଇଁ ସେ କରୋନା କାଳରେ ତାଙ୍କର ଜୀବନକୁ ବାଜି ଲଗେଇ କୌଣସି ଭେଦଭାବ ନ ରଖିକିରି ଭାରତ ସରକାରଙ୍କ ପାଖରୁ ସେ ତାଙ୍କର ଗୋଲ୍ଡେନ୍ ଆୱାର୍ଡ଼ ବା ସ୍ୱର୍ଣ୍ଣ ପୁରସ୍କାର ସେ ପ୍ରାପ୍ତ ହୋଇଛନ୍ତି।
ଯୁବତୀଙ୍କ ସହ ସମ୍ପର୍କ ରଖିବା ଓ ଗର୍ଭବତୀ କରି ପ୍ରତାରଣା କରିବା ଅଭିଯୋଗରେ ଜଣେ ଗିରଫ। ଦୀର୍ଘ 5 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରିଛି ରାଜକନିକା ପୋଲିସ। ଅଭିଯୁକ୍ତ ହେଲେ ରାଜକନିକା ମୁକୁନ୍ଦପୁର ଗାଁର ପ୍ରଶାନ୍ତ ନାୟକ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
କାଲି ବିଶେଷ ସୂତ୍ରରୁ ଆମର ଏସ୍ପି ସାହେବ ଖବର ପାଇଲେ, ଇମିଡ଼ିଏଟ୍ ଟିମ୍ ଫର୍ମେସନ୍ କଲେ। ତା ସହିତ ଆମର ଆଇଆଇସି ରାଜକନିକା ଉମାକାନ୍ତ ନାୟକ ସେ ଟିମ୍ରେ ଲିଡ୍ କଲେ। ଇମିଡ଼ିଏଟ୍ ସେମାନେ ଭୁବନେଶ୍ୱର ଯାଇ ମାନେ ବହୁତ କଷ୍ଟ କରିବା ଫଳରେ ସେମାନେ ତାକୁ ଧରିବାରେ ସଫଳ ହୋଇଛନ୍ତି।
ଯାଜପୁର ଜିଲ୍ଲା ନାଥସାହି ପଞ୍ଚାୟତର ନୂଆପଡ଼ାଠାରେ ବିଧାୟକ ପ୍ରଣବ ପ୍ରକାଶଙ୍କ ଉଦ୍ୟମରେ ଏକ ଟର୍ଫ ୱିକେଟ୍ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଯଯାତି କେଶରୀ ଦାସ ଯୋଗ ଦେଇଥିଲେ।
ଫାର୍ଷ୍ଟ ଫେଜ୍ରେ କ୍ରିକେଟ୍ ଏକାଡେମୀ ହେବ। ଆମେ ଗୋଟେ ହୋଲିଷ୍ଟିକ୍ କମ୍ପ୍ଲିଟ୍ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇଛୁ। ଏଠି କ୍ରିକେଟର ତାଲିମ କେନ୍ଦ୍ର ହେବ ପ୍ରଥମେ ଏବଂ ଏଠି ଡ୍ରେସିଂ ରୁମ୍ ହେବ, ତାପରେ ଆମର ଜିମ୍ନାସିୟମ୍ ହେବ ଏବଂ ଏଠି ଟ୍ରେନିଂ ସେଣ୍ଟର ମଧ୍ୟ ହେବ। ମିଡ୍ ପିଚ୍ରେ ଆମର ସେଣ୍ଟ୍ରାଲି ଆମର ପିଚ୍ କାମ ଆରମ୍ଭ ହେବ, କାଲିଠାରୁ ଆରମ୍ଭ ହେବ ଏବଂ ପ୍ରାକ୍ଟିସ୍ ପିଚ୍ ମଧ୍ୟ ବାଉଣ୍ଡ୍ରି ଆମର ଷ୍ଟାର୍ଟ ହେବ।
ଯାଜପୁର ଜିଲ୍ଲା ଦଶରଥପୁର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ 483ତମ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଅବସରରେ ସୁଶ୍ରୀ ପ୍ରକୃତି ପ୍ରିୟା ପାଣ୍ଡବଙ୍କ ଦ୍ୱାରା ଚକୁଳିଆ ପଣ୍ଡା ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଶେଷରେ ଗାଁ ଲୋକଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ ହୋଇଥିଲା। ଫୋନ୍ ଟ୍ୟାପିଂ ମାମଲାରେ କେନ୍ଦ୍ର ସରକାରଙ୍କୁ ଘେରିଲା ଟିଏମ୍ସି। ଟିଏମ୍ସି ସାଂସଦମାନେ ସଂସଦ ବାହାରେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ସାଂସଦ ଡିକେ ସୁରେଶ ଆଜି ସାଇକେଲରେ ସଂସଦକୁ ଆସିଥିଲେ। ସେ କହିଛନ୍ତି, ପେଟ୍ରୋଲ ଦରରେ ଅହେତୁକ ବୃଦ୍ଧି ହେତୁ ସେ ସାଇକେଲରେ ଆସିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଦେଶରେ ଗତ 24 ଘଣ୍ଟାରେ 30,093 ପଜିଟିଭ୍ ଚିହ୍ନଟ, 374 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 45,254 ଜଣ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,11,74,322ରେ ପହଞ୍ଚିଛି। ସଂକ୍ରମଣ କମ୍ ହେବା ପରେ ଭାରତକୁ ଯାତ୍ରା ପାଇଁ ନିୟମ କୋହଳ କଲା ଆମେରିକା। ଟ୍ରାଭେଲ ଆଡଭାଇଜରୀକୁ ସର୍ବୋଚ୍ଚ ସ୍ତର 4ରୁ 3କୁ ହ୍ରାସ କରାଯାଇଛି। ଭାରତକୁ ଭ୍ରମଣ କରିବା ଉପରେ ପୁନର୍ବିଚାର କରିବାକୁ କୁହାଯାଇଛି।
ଦେଶରେ ଏବେ ସ୍କୁଲ ଖୋଲିବା ସପକ୍ଷରେ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ଉପଯୁକ୍ତ ରଣନୀତି ସହ ଦେଶର ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଉପଯୁକ୍ତ ସମୟ ଆସିଯାଇଛି। ଏ ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର ବୋଲି ସେ କହିଛନ୍ତି। ସୋମବାର ଇରାକ ରାଜଧାନୀ ବାଗଦାଦରେ ଭୟଙ୍କର ବିସ୍ଫୋରଣ। ଏଥିରେ 30 ଜଣରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଇରାକର ସୁରକ୍ଷା ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ଡ୍ରେନେଜ୍ ସିଷ୍ଟମ। ଏନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। କହିଛନ୍ତି, ଦିଲ୍ଲୀ ଦେଶର ରାଜଧାନୀ, ସେଥିପାଇଁ ଏହାର ଡ୍ରେନେଜ୍ ସିଷ୍ଟମ ବି ବିଶ୍ୱସ୍ତରୀୟ ହେବା ଦରକାର। ଫିଲ୍ମ କାକୁଦାରେ ଅଭିନୟ କରିବେ ରିତେଶ ଦେଶମୁଖ, ସୋନାକ୍ଷୀ ସିହ୍ନା ଓ ସାକିବ ସଲିମ। ଏହା ଏକ ହରର କମେଡି ଫିଲ୍ମ। ଗୁଜରାଟରେ ଆଜିଠୁ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। ଆଜି ବଲିଉଡର ଦିଗ୍ଗଜ ଅଭିନେତା ରାଜେନ୍ଦ୍ର କୁମାରଙ୍କ ଜନ୍ମତିଥି। 1929 ମସିହା ଜୁଲାଇ 20ରେ ସେ ଜନ୍ମଗ୍ରହଣ କରିଥିଲେ। 80ରୁ ଅଧିକ ଫିଲ୍ମରେ ସେ କାମ କରିଛନ୍ତି। ଜୁବଲି କୁମାର ଭାବେ ସେ ବଲିଉଡରେ ଖୁବ୍ ଲୋକପ୍ରିୟ।